ନମସ୍କାର। ଆଇପିଏଲ୍ କ୍ରିକେଟ ମ୍ୟାଚ୍ର ଝଲକରେ ଭାରତବର୍ଷର ସାଧାରଣ ନିର୍ବାଚନ ନିଜକୁ ରଙ୍ଗାୟିତ କରୁଛି ବର୍ତ୍ତମାନ ସମୟରେ। 2024 ସାଧାରଣ ନିର୍ବାଚନ ସବୁ ନିର୍ବାଚନଠୁ ଭିନ୍ନ। ଗୋଟେ ପଟେ ପ୍ରଧାନମନ୍ତ୍ରୀ, ତାଙ୍କ ଛତା ତଳେ, ତାଙ୍କ ପାଦ ତଳେ, ତାଙ୍କ ପଛପଟେ ଲୁଚିଥିବା ତାଙ୍କର ଗ୍ୟାଙ୍ଗ, ଡାହାଣ ପଟେ ଇଡି, ସିବିଆଇ, ନାଁକୁ ମାତ୍ର ଆଗରେ ଇଲେକ୍ସନ୍ କମିଶନର ଭର୍ସେସ୍ ଭାରତବର୍ଷର ସାଧାରଣ ଜନତା। ଇଏ ସମୟ ଭିତରେ ଓଡ଼ିଶାର ନିର୍ବାଚନରେ ରଙ୍ଗ ବଦଳାଉଥିବା ଏଣ୍ଡୁଅଙ୍କର ପ୍ରାବଲ୍ୟ ମଧ୍ୟ ବଢ଼ି ଚାଲିଛି। ଭାରତବର୍ଷରେ ବି ଏ ଏଣ୍ଡୁଅମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ତେବେ ଓଡ଼ିଶା ଅତ୍ୟନ୍ତ ବିଚିତ୍ରମୟ। କିଏ କେତେବେଳେ ଶ୍ରୀମୟୀଙ୍କ ଭଳିଆ ନିଖୋଜ ହେଇଯାଉଛି, ପୁଣି ଲେଖାଶ୍ରୀଙ୍କ ଭଳିଆ କିଏ ଅଚାନକ ନିଖୋଜରୁ ଶତ୍ରୁ ଶିବିର ବୋଲି ଯାହାକୁ ସେ ଦିନେ ଘୋଷଣା କରିଥିଲେ, ନବୀନ ନିବାସରେ ନବୀନ ବାବୁଙ୍କ ସାମ୍ନାରେ ଦଣ୍ଡାୟମାନ ହେଇଯାଉଛି। କେତେବେଳେ ନିଜକୁ ଇଣ୍ଟେଲେକ୍ଚୁଆଲ ଏବଂ ସ୍ୱାଗତ ବେଳେ ବିଜୁ ଜନତା ଦଳ ଦ୍ୱାରା ଜଣେ ବୁଦ୍ଧିଜୀବୀ ବୋଲି ଘୋଷଣା କରାଯାଇଥିବା କେନ୍ଦ୍ରାପଡ଼ାର ଗଣେଶ୍ୱର ବେହେରା ହାତ ଛାଡ଼ି ଶଙ୍ଖ ଫୁଙ୍କୁଛନ୍ତି। କଟକର ସାଂସଦ ଭର୍ତ୍ତୃହରି ମହତାବ ଟିକେଟ୍ ପାଇବେନି ଖବର ପାଇ ବିଜୁ ଜନତା ଦଳ ଛାଡ଼ି ପଦ୍ମ ଶିବିରରେ ଆବିର୍ଭାବ ହୋଇଛନ୍ତି। ବ୍ରହ୍ମପୁରରେ ମଧ୍ୟ ଏକଦା ନବୀନ ବାବୁଙ୍କର ବ୍ଲୁ ଆଏଡ୍ ବୟ ବୋଲି ଘୋଷଣା ହେଉଥିବା ପ୍ରଦୀପ ପାଣିଗ୍ରାହୀ ବା ବର୍ତ୍ତମାନର ଗୋପାଳପୁରର ବିଧାୟକ ସାଂସଦ ଭାବେ ପଦ୍ମ ଗାମୁଛା ବେକରେ ପକାଇ ଆବିର୍ଭାବ ହୋଇଛନ୍ତି ଏବଂ ତାଙ୍କୁ ଗତ ବର୍ଷ ପଦ୍ମ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ଭୃଗୁ ବକ୍ସିପାତ୍ର ଶଙ୍ଖ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। କିଏ କାହା ସହିତ କାହିଁକି କେତେବେଳେ କେଉଁ ରାଜନୈତିକ ଆଭିମୁଖ୍ୟ ରଖି ପ୍ରତିଦ୍ୱନ୍ଦିତା କରୁଛି, ତାର କୌଣସି ଚିହ୍ନ ନାହିଁ, ତାର କୌଣସି ସଂକେତ ହିଁ ନାହିଁ। ଲୋକ ମଧ୍ୟ ବାଉଳା ହେଇ ପ୍ରାର୍ଥୀ ନାଁ ଚିହ୍ନ ଭିତରେ ଲୋକଙ୍କର ମଧ୍ୟ କନଫ୍ୟୁଜନ୍ ଆସିଯାଇପାରେ। ଏ ପ୍ରଥମରୁ କହିଛୁ, ଭାରତବର୍ଷର ରାଜନୀତି ବର୍ତ୍ତମାନ ସମୟରେ ଏକ ଗଣତନ୍ତ୍ରର ମୋଡ଼ ବଦଳାଉଥିବା ସନ୍ଧିକ୍ଷଣ। ଇଏ ବେଳରେ ପକ୍ଷ ବିପକ୍ଷ ବିଚାରଧାରା ଇଏ ସବୁ କଥା ସମାଧି ନେଇଯାଇଛି, ନୀତି, ଇତିହାସ, ବିଚାର ଏବଂ ଗଲା କାଲିର ଘୋଷଣା, ଗଲା କାଲିର ଦାମ୍ଭିକତା ଆଜିକୁ ନାହିଁ। ଇଏ ଏକ ପ୍ରବଣତାରେ ପରିଣତ ହେଇଛି ବର୍ତ୍ତମାନ ସମୟରେ। ଏ ବେଳରେ ଆମେ ଯେତେବେଳେ ଭୋଟରେ କିଏ କାହା ସହିତ ଲଢ଼େଇ କରିବ ଚିନ୍ତା କରୁଛେ, ତାର ଠିକ୍ କିଛି ଦିନ ପୂର୍ବରୁ ଉଭୟ ବିଜେପି ଏବଂ ବିଜେଡ଼ି, ଯଦିଓ ତାଙ୍କ ଭିତରେ ମେଣ୍ଟ ହେଇନାହିଁ, ସମ୍ଭାବ୍ୟ ମେଣ୍ଟ ଭିତରକୁ ଗଲାବେଳେ କିଏ ପ୍ରତ୍ୟକ୍ଷରେ କିଏ ପରୋକ୍ଷ ଭାବରେ ଘୋଷଣା କରିଥିଲେ, ଆମ୍ଭେ ପରସ୍ପରର ବନ୍ଧୁ। ବିଜେଡ଼ିର ମୁଖ୍ୟ ଭି.କେ. ପାଣ୍ଡିଆନ ଘୋଷଣା କରିଥିଲେ, ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ଯିଏ ଯାହା ଜାଗାରେ ଏକ ନମ୍ବରରେ ଅଛନ୍ତି, କେହି କାହାର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ନୁହନ୍ତି। ତେବେ ଯେଉଁଦିନ ସେ ଏଇ କଥା କହିଥିଲେ, ସେଇଦିନ ହିଁ ବିଜୁ ଜନତା ଦଳ ନିଜର ମୋରାଲିଟି ବୋଲି ଯାହାକୁ କୁହାଯାଏ, ସେ ମୋରାଲିଟି ତକ ହରେଇ ଦେଇଥିଲା ନରେନ୍ଦ୍ର ମୋଦିଙ୍କ ଦଳ ସହିତ ଲଢ଼ିବା ପାଇଁ। ଆଜି ମଧ୍ୟ ବିଜୁ ଜନତା ଦଳ ରାଜନୈତିକ ଭାବରେ ନରେନ୍ଦ୍ର ମୋଦିଙ୍କ ଦଳ ସହିତ ଲଢ଼ୁନାହିଁ। ଇଏ ହେଉଛି ରାଜନୈତିକ ଚିତ୍ରପଟ ଓଡ଼ିଶା ମାନଚିତ୍ରରେ। ସେପଟେ ଭାରତବର୍ଷରେ ଯେଉଁ ଅବସ୍ଥା ତିଆରି ହେଇଛି, ନିର୍ବାଚନ କମିଶନର ହଠାତ୍ 8 ଜଣ ଆଇଏଏସ୍, ଆଇପିଏସ୍ଙ୍କୁ ବିଜୁ ଜନତା ଦଳର ସମର୍ଥକ ଭାବେ ସନ୍ଦେହ କରି ତୁରନ୍ତ ତାଙ୍କ କାର୍ଯ୍ୟରୁ ତାଙ୍କୁ ଅନ୍ତର କରିଛନ୍ତି ବା ନିର୍ବାଚନ ପର୍ଯ୍ୟନ୍ତ ସେ ସରକାରୀ ଦାୟିତ୍ୱରେ ରହିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଇଏ ନିର୍ବାଚନ କମିଶନ ଯେଉଁ ନିଯୁକ୍ତ ହୋଇଛନ୍ତି, ସିଏ ମଧ୍ୟ ମୋଦିଙ୍କ ଅଧୀନରେ ଚାକିରି କଲା ଭଳିଆ ନିଯୁକ୍ତ ହୋଇଛନ୍ତି। ଇଏ କଥା ଅତୀତରେ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ, ଯଦି ନିରପେକ୍ଷ ନ ହେବ ଚୟନ କମିଟି, ତେବେ କିଭଳି ନିର୍ବାଚନ କମିଶନର ନିଜେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ପାରିବ? ପ୍ରଧାନମନ୍ତ୍ରୀ ଆହୁରି ଚାଲାକ, ସଂଶୋଧନ କରିଦେଲେ। ପାର୍ଲାମେଣ୍ଟଟା ତାଙ୍କ ହାତରେ ଥିଲା, ସଂଖ୍ୟାଗରିଷ୍ଠତା ତାଙ୍କ ହାତରେ, ଏବେ ତ 400 ଡେଇଁ ପଡ଼ିବ ବୋଲି କହିଲେଣି, ତାଙ୍କ ହାତରେ ଥିଲା। ସେ ନିଜେ ତାଙ୍କ ଦଳର ବା ତାଙ୍କ ସମର୍ଥିତ ଜଣେ ମନ୍ତ୍ରୀ, ଯେଉଁଥିରେ କି ଗୃହମନ୍ତ୍ରୀ ଅଛନ୍ତି ଏବଂ ନାମ କି ବାସ୍ତେ ବିରୋଧୀ ଦଳର ନେତା, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର 2, ବିରୋଧୀ ଦଳ ନେତା 1, ତିନି ଜଣ ମିଶି ଯାହାକୁ ଚୟନ କରିବେ ସେ ନିର୍ବାଚନ କମିଶନର ହେଇଯିବେ। ସେଇ ଭାବରେ ନିର୍ବାଚନ ଅବ୍ୟବହିତ ନିର୍ବାଚନ ଘୋଷଣା ହେବାର ଏଇ 30-40 ଘଣ୍ଟା ପୂର୍ବରୁ ଦୁଇ ଜଣ ନିର୍ବାଚନ କମିଶନ ନିଯୁକ୍ତି ହୋଇଗଲେ। ସେଇମାନେ ବର୍ତ୍ତମାନ ଭାରତବର୍ଷର ନିର୍ବାଚନକୁ ପରିଚାଳନା କରୁଛନ୍ତି। ଯାହା ଆମ ସାମ୍ବିଧାନିକ ନିୟମ ଅଛି, ଧର୍ମ କଥା କହିବନି, ମନ୍ଦିର କଥା କହିବନି, ଆର୍ମିକୁ ୟା ଭିତରକୁ ଭିଡ଼ିକି ଆଣିବନି, ମୋଦିଙ୍କ ପାଇଁ ହୁ କେୟାର୍ସ this? ଆଜି ତୃଣମୂଳ କଂଗ୍ରେସ ଆକୁ ବିରୋଧ କରି ଧାରଣା ଦେଇଛି ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ଆଗରେ। କିଛି ସମୟ ପରେ ପୋଲିସ ତାଙ୍କୁ ଟେକି ଉଠାଇ ନେଲା। ସମାନ ଅଭିଯୋଗ ମଧ୍ୟ କଂଗ୍ରେସ ଦଳ କରିଛି। କିନ୍ତୁ ଏମାନଙ୍କୁ ନିର୍ବାଚନ କମିଶନର ପଚାରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ମୋଦିଙ୍କ ଅଧୀନରେ ଜଣେ କର୍ମଚାରୀ। ଅବସ୍ଥା ଏପରି ହେଇଛି, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଆପାତତଃ ପ୍ରମାଣବିହୀନ ଅଭିଯୋଗରେ ଜେଲରେ ରହିବାକୁ ପଡ଼ିଛି। କେଜରିୱାଲ ଜେଲ୍ ଭିତରୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ ଜେଲ୍ ଭିତରୁ ଶାସନ ପରିଚାଳନା କରୁଛନ୍ତି। ଏଭଳିଆ ଅବସ୍ଥା ଭାରତବର୍ଷର ରାଜନୈତିକ ଗଣତନ୍ତ୍ରରେ କେବେ ହେଇନଥିଲା। ଓଡ଼ିଶାରେ ଇଏ ଏକ ବିଚିତ୍ର ପ୍ରକାର ମେଳି ହେଉ କି ସନ୍ଧି ହେଉ କି ବୁଝାମଣା ହେଉ, ଦିନରେ ବସନ୍ତ ରାତିରେ ବାସନ୍ତୀର ଯେଉଁ ପ୍ରକ୍ରିୟା ଗତ ତମାମ 10 ବର୍ଷ ଧରି ଆରମ୍ଭ ହେଇଥିଲା, ସେ ସିନା ପ୍ରଖର ହେଇଛି, ତାର ବେଗ କମିବାର କୌଣସି ସମ୍ଭାବନା ହିଁ ନାହିଁ। ବିଜୁ ଜନତା ଦଳର କର୍ମୀମାନେ ତୁରନ୍ତ ଡେଇଁ ଡେଇଁ ଦଳ ବଦଳ କରୁଛନ୍ତି, ଯାହା ଅତୀତରେ ଦେଖାଯାଇ ନଥିଲା। ହୁଏତ ତାର ବହୁତ କାରଣ ହେଇପାରେ, କାରଣ ଅତୀତରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଇନ୍ସପେକ୍ଟର ଯାଏଁ ଦଳର ଦାୟିତ୍ୱ ନେଉଥିଲେ। ବର୍ତ୍ତମାନ ସମୟରେ ନିର୍ବାଚନ କମିଶନର ଯେଉଁ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ଧରି ପକାଇଛନ୍ତି ଚୁଟିକୁ, ବାବୁ ବାହାର ଏଠୁ, ଏଠି ଆମର ରାଜନୀତି ଆସିବ, ତମର ଦୁର୍ବଳତା ବିଜୁ ଭାରତୀୟ ଜନତା ପାର୍ଟିର ଗତିକୁ ପ୍ରଖର କରାଇବ। ଇଏ ଏଥିରେ ଗଣତାନ୍ତ୍ରିକ ବା ନିରପେକ୍ଷ ବ୍ୟବସ୍ଥାର ବିଚାର କିଛି ନାହିଁ। ଇଏ ଏକ କାର୍ଯ୍ୟଶୈଳୀ ଯାହା ଭାରତୀୟ ଜନତା ପାର୍ଟିର ରାସ୍ତାକୁ ସୁଗମ କରିବ। ଏ ଅବସ୍ଥା ଭିତରେ ଅସଲ କଥା ହେଉଛି, ମୂଳ ଲଢ଼େଇଟା କେଉଁଠି? ମୂଳ ଲଢ଼େଇଟା ସେଇ ଲୋକ ଖାଲି ଦଳ ବଦଳି ଯାଉଛି, ହୃଦୟ ପରିବର୍ତ୍ତନ, ଆକୁ ହାର୍ଟ ଚେଞ୍ଜ ବୋଲି କୁହାଯାଇପାରେ। ହୃଦୟ ପରିବର୍ତ୍ତନ ହେଇଯାଉଛି। ଯେଉଁମାନେ ଅକଥନୀୟ ଭାବରେ ଗାଳିଗୁଲଜ କରୁଥିଲେ, ଯେଉଁମାନେ ଏଠି ରାଜନୈତିକ ବିତର୍କ କରୁନଥିଲେ, ଟେଲିଭିଜନ ଷ୍ଟୁଡ଼ିଓକୁ ଆସିକି ଅନ୍ୟ ଦଳକୁ, ପ୍ରତିପକ୍ଷ ଦଳକୁ ଅକଥନୀୟ ଭାବରେ ଗାଳିଗୁଲଜ କରୁଥିଲେ, ସେମାନଙ୍କର ହୃଦୟ ପରିବର୍ତ୍ତନ ହେଇଯାଇଛି, ସେମାନଙ୍କର ବ୍ଲଡ଼ ଗ୍ରୁପ୍ ମଧ୍ୟ ପରିବର୍ତ୍ତନ ହେଇଯାଇଛି। କାରଣ ସେମାନେ ଧରି ନେଇଛନ୍ତି କିଛି ଲୋକ ଲମ୍ବା ସମୟ ଧରି ନବୀନ ବାବୁଙ୍କର କ୍ଷମତା ହେଉ, 10 ବର୍ଷ ଧରି ମୋଦିଙ୍କର ଦାଦାଗିରି ହେଉ, ମୋଦିଙ୍କର ଦାଦାଗିରି ଆଗରେ ନବୀନ ପଟ୍ଟନାୟକଙ୍କର ସମର୍ପଣ ଭାବ, ସମର୍ପଣ ଭାବର ମଧ୍ୟ କାରଣ ଅଛି। କାରଣ ସେପଟେ ବାଡ଼ି ଠିଆ ହେଇଛି, ଏପଟେ ଇଲେକ୍ଟ୍ରାଲ ବଣ୍ଡରେ ଆଙ୍କୁ ଯିଏ ଶାନ୍ତି କରୁଛି, ତାଙ୍କୁ ବି ସିଏ ଶାନ୍ତି କରୁଛି। ଇଏ ମଝିରେ ଲୋକ ନାହାନ୍ତି, ଏ ଭିତରେ ଗଣତନ୍ତ୍ର ନାହିଁ, ଏ ଭିତରେ ସୁଶାସନ ନାହିଁ। କିନ୍ତୁ ଶାସକବାଜି ହେବାର, ଲୋକଙ୍କୁ ଶାସନ କରିବାର ଯେଉଁ ପ୍ରଖରତା ବୃଦ୍ଧି ପାଇଛି, ତାର ଏକ ବିଚିତ୍ର ଚେହେରା ବର୍ତ୍ତମାନ ଭାରତବର୍ଷର ବ୍ୟବସ୍ଥା ଭିତରେ ଦେଖାଦେଇଛି ଏବଂ ଓଡ଼ିଶାରେ ଜାଣି ହେଉନାହିଁ। ହୁଏତ ନବୀନ ବାବୁ କାଲି ସକାଳୁ ମନମୋହନ ସାମଲଙ୍କୁ ଟିକେଟଟିଏ ଦେଇ ଦେଇପାରନ୍ତି ତାଙ୍କ ଦଳରୁ। ମନମୋହନ ସାମଲ ମଧ୍ୟ ହିଞ୍ଜିଳିରୁ ନବୀନ ବାବୁ ପ୍ରାର୍ଥୀ ହେଲେ ବୋଲି ଭାରତୀୟ ଜନତା ପାର୍ଟିର କାଲି ଘୋଷଣା କରିଦେଇ ପାରନ୍ତି। ଅବଶ୍ୟ 24 ପରେ ଇଏ କଥାଟା दूध का दूध पानी का पानी हो सकता है, इसमें कोई दो राय नहीं है। କିନ୍ତୁ 24 ପରର ଅବସ୍ଥା ଯାହା 24 ପୂର୍ବରୁ ଥିଲା ତା ଯେ ରହିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କେବଳ ପ୍ରଚାର ପାଇଁ ପ୍ରଚାର ତ ମୋଦିଙ୍କର ତ ଗୋଟିଏ କଥା ପ୍ରଚାର, ଦ୍ୱିତୀୟ କଥା ହେଉଛି ପୋଷାକ। ପ୍ରଚାର ଆଉ ପୋଷାକ ବ୍ୟତୀତ ଦ୍ୱିତୀୟ କଥା ମୋଦିଙ୍କର ନାହିଁ। ଗଣମାଧ୍ୟମ, ମୁଖ୍ୟଧାରାର ଗଣମାଧ୍ୟମ ମ୍ୟାନେଜଡ। अब की बार 400 की पार। 400 କେଉଁଠୁ ଆସିବ କହିଲେ ଦେଖାଉଛନ୍ତି ଆନ୍ଧ୍ରରୁ 3, ତେଲେଙ୍ଗାନାରୁ 3, କେରଳରୁ 3, ତାମିଲନାଡ଼ୁରୁ 3 ମଧ୍ୟ ଆମେ ମିଶାଇ ଦେବୁ। ଦରକାର ପଡ଼ିଲେ ଏମିତି ମିଶାଇ ମିଶାଇ 600 ଉପରୁ ମଧ୍ୟ କହିଦେଇ ପାରନ୍ତି। କିନ୍ତୁ ଲୋକଙ୍କ ପାଖରେ ଯଦି ଗଣମାଧ୍ୟମ ନହେଲେ ଆଜି ଆଲୋଚନା କରୁଥାନ୍ତା, ୱେବ୍ ମିଡ଼ିଆ ହେଉ, ଯେକୌଣସି ମିଡ଼ିଆ ହେଉ, ସାଧାରଣ ଜନତାଟା ହେଉ, ଆଲୋଚନା କରିଥାନ୍ତା, ଭାଇ ଜିତିବେ କେମିତି ନରେନ୍ଦ୍ର ମୋଦି? 272 ଆସିଲେ ତ ପ୍ରଧାନମନ୍ତ୍ରୀ ହେବେ, 272 ଖସିଲେ ତ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ। କିନ୍ତୁ ଅବସ୍ଥା ସେୟା ନୁହଁ। ମୂଳ କଥା ହେଉଛି, ଉତ୍ତରପ୍ରଦେଶ ପରେ ଯେଉଁ ବଡ଼ ରାଜ୍ୟ ମହାରାଷ୍ଟ୍ର, ବିହାର, ବଙ୍ଗଳା, 10 10 ସିଟ୍ ମାଇନସ୍ ହେଲେ 30। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲରେ, ସେମିତି ବିଶେଷ ଅଭିଯୋଗ ନାହିଁ। ଯେଉଁ ଲ୍ୟାଣ୍ଡକୁ କିଏ ନା କିଣିପାରିବ ନା ବିକିପାରିବ, ସେଇଭଳିଆ ଲ୍ୟାଣ୍ଡ କିଣାବିକା ହେଇଛି ବୋଲି ଅଭିଯୋଗ କରି ତାଙ୍କୁ ଜେଲରେ ଭର୍ତ୍ତି କରାହେଇଛି। ଇଡି ହାତରେ ସରକାର ପାୱାର ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସେ ଦୋଷମୁକ୍ତ ନ ହେଇଛି, ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ ଜେଲରେ ରହିବ। କେଜରିୱାଲଙ୍କ ନାଁରେ କିଛି ବୋଲି କିଛି ନାହିଁ।
କେଜରିୱାଲ ଜେଲରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗତଥର ଦିଲ୍ଲୀରୁ 7 ଆସନ ନେଇଥିଲା ଭାରତୀୟ ଜନତା ପାର୍ଟି। ଏ ବର୍ଷର ଚିତ୍ର କ'ଣ ହେବ? ହରିୟାଣାରେ 10କୁ 10 ନେଇଥିଲା ଭାରତୀୟ ଜନତା ପାର୍ଟି। ହରିୟାଣାରେ ଚାଷୀ ଆନ୍ଦୋଳନ ଏବେ ବି ଚାଲିଛି। ଏବେକା ଅବସ୍ଥା କ'ଣ ହେବ? କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ। ତେଣୁ ମୂଳ କଥା ହେଉଛି, ଏବଂ ଅନେକ କଥା ରହିଛି, ଇଲେକ୍ଟ୍ରାଲ ବଣ୍ଡ କଥା ଆଲୋଚନା ଯଦି କରାଯିବ, ତାହେଲେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଏପିସୋଡ଼ ତିଆରି ହେବ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁ ମେଳିର ଯେଉଁ ମୁଖ୍ୟ କାରଣ, ସେ ମୁଖ୍ୟ କାରଣ ହେଉଛି କମ୍ପାନୀ। ଯେଉଁ କମ୍ପାନୀ ପାଇଁ ଓଡ଼ିଶା ସରକାର ଘୋଷଣା କରୁଥିଲେ, ଆମେ ରେଡ୍ କାର୍ପେଟ୍ welcome କରୁଛୁ, ଲୋକଙ୍କୁ ରୋଜଗାର ଦେବୁ। କିନ୍ତୁ ଏମାନେ ରେଡ୍ କାର୍ପେଟ୍ welcome କରିଥିଲେ, ହଜାର ହଜାର କୋଟି ଟଙ୍କା ଚାନ୍ଦା ଆଣିବେ, ସେ ଚାନ୍ଦାକୁ ନିର୍ବାଚନ ହେଉ ବା ସାଧାରଣ ଜନତାଙ୍କୁ ପ୍ରଭାବିତ କରିବା ପାଇଁ, ଭକୁଆ ବନାଇବା ପାଇଁ ଖର୍ଚ୍ଚ କରିବେ, ସେ ଚାନ୍ଦାକୁ ଦଳୀୟ ପାଣ୍ଠିରେ ରଖିବେ। ହଜାର କୋଟି ଟଙ୍କା ବିଜୁ ଜନତା ଦଳ ପାଖରେ କ'ଣ ଦରକାର? 6000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟିରେ କ'ଣ ଦରକାର? ଏମାନେ କ'ଣ ଦୋକାନ କରିଛନ୍ତି? ଏମାନେ କ'ଣ କମ୍ପାନୀ କରିଛନ୍ତି? ତେବେ ଏତେ ଟଙ୍କାର ଆବଶ୍ୟକତା କ'ଣ ଅଛି? ଟଙ୍କା ଦିଆହେଉଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ଯିଏ ଟଙ୍କା ଦେଉଛି, ଟଙ୍କା ଦେଉଥିବା ଲୋକର ଏମାନେ ହେଉଛନ୍ତି ଜୋକର। ସେ ନବୀନ ବାବୁ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ। ଇଲେକ୍ଟ୍ରାଲ ବଣ୍ଡ କଥା ଆମେ ଜାଣିପାରିନଥାନ୍ତେ ଯଦି ସୁପ୍ରିମକୋର୍ଟ ତା ଦେହରେ ହସ୍ତକ୍ଷେପ କରିନଥାନ୍ତେ, ଏହାକୁ ବେଆଇନ, ଇଲିଗାଲ ବୋଲି କହିନଥାନ୍ତେ, ଆମେ ଜାଣିପାରିନଥାନ୍ତେ। ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ଆମେ ଅତୀତରେ ଆଲୋଚନା କରିଛୁ, କିଭଳି ଯେଉଁ ମେଡ଼ିସିନ କ୍ୱାଲିଫାଏ କରିପାରୁନି କ୍ୱାଲିଟି ଟେଷ୍ଟିଂରେ, ତାକୁ ତାଠୁ ଚାନ୍ଦା ନେଇକରି ତାକୁ ଆଲାଉ କରୁଛନ୍ତି। ଯେଉଁ କମ୍ପାନୀ 100 କୋଟି ଲାଭ କରୁଛି, ସେ 1000 କୋଟି ଚାନ୍ଦା ଦେଉଛି। ବିଦେଶୀ କମ୍ପାନୀ ଚାନ୍ଦା ଦେଉଛି। ଏବଂ ଓଡ଼ିଶାରେ ଖଣି, ପାଣି, ଜମି, ଜଳ, ଜଙ୍ଗଲ ଆକୁ ନେଇଥିବା କମ୍ପାନୀ ହଜାର କୋଟି ଟଙ୍କା ଚାନ୍ଦା ଦେଇଛନ୍ତି ବିଜୁ ଜନତା ଦଳକୁ। ଅର୍ଥାତ୍ କମ୍ପାନୀର ଏଜେଣ୍ଟ ବିଜୁ ଜନତା ଦଳ, କମ୍ପାନୀର ଏଜେଣ୍ଟ ଭାରତୀୟ ଜନତା ପାର୍ଟି। ଲୋକେ କ'ଣ ପାଇଛନ୍ତି? ଓଡ଼ିଶାର ସମସ୍ତ ଜଳ ଉତ୍ସ ପ୍ରଦୂଷିତ। ଗୁହ ପକେଇବେ ଆମ ନଈନାଳରେ, ଫିଲ୍ଟର କରିକି ଆମ ଖଣିଜ ସମ୍ପଦ ନେଇକି ଯିବେ। ଆମ ଲୋକଙ୍କୁ ଆତଙ୍କବାଦୀ ସଜାଯିବ। ଆମ ଲୋକ ବାହାର ଲୋକ ବୋଲି ପ୍ରତୀୟମାନ କରାଇବେ କଲେକ୍ଟର, ଏସ୍ପି, ଯେଉଁମାନେ ଖନେଇ ଖନେଇ ଓଡ଼ିଆରେ କଥା କୁହନ୍ତି, କାରଣ ସେମାନେ ଓଡ଼ିଆ ନୁହନ୍ତି, ଓଡ଼ିଶା ବାହାରୁ ଆସି ଚାକିରି କରିଛନ୍ତି। ଇଏ ସମସ୍ତଙ୍କର କାର୍ଯ୍ୟକୁ ବୈଧତା ଦେବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ସମୟରେ ନିର୍ବାଚନ ତାର ଗୋଟାଏ ଛୋଟିଆ ଝଲକ। ଏବଂ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଦ୍ୱନ୍ଦ୍ୱ ବୋଲି କିଛି ନାହିଁ। ଆଇପିଏଲ୍ରେ କ'ଣ କିଏ କାହାର ଶତ୍ରୁ? କିନ୍ତୁ ଆଇପିଏଲ୍ରେ ଛକା ପାଇଁ ପୁରସ୍କାର ଘୋଷଣା ହୁଏ। ଛକା ମାରିଲା ପରେ ନିତମ୍ବ ହଲେଇ ସୁନ୍ଦରୀମାନେ ନୃତ୍ୟ କରନ୍ତି। ତା ପାଇଁ ଜୁଆ ଖେଳ ହୁଏ। ଜୁଆ ଖେଳରେ କୋଟି କୋଟି ଟଙ୍କା ଲୋକ ଋଣ କରନ୍ତି, ଆତ୍ମହତ୍ୟା ବି କରନ୍ତି। ଇଏ ହେଉଛି ଓଡ଼ିଶାବାସୀଙ୍କର ଦଶା, ଓଡ଼ିଶାବାସୀଙ୍କର ଅବସ୍ଥା। ଇଏ ଅବସ୍ଥା ଭିତରେ ଯେଉଁ ଭୟ ମାଡ଼ି ବସିଛି, ଯଦି ମନେ ରଖନ୍ତୁ 2024ରେ ଯଦି ବାଇ ମିଷ୍ଟେକ୍ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ପ୍ରଥମେ ସ୍ମାସ୍ ହେବେ ଭାରତବର୍ଷର ଆଞ୍ଚଳିକ ଦଳମାନେ ତଥା ବିଜୁ ଜନତା ଦଳ। କାରଣ ବିଜୁ ଜନତା ଦଳ ଭିତରେ ନେତୃତ୍ୱ ଯାହାକୁ ଦିଆହେଇଛି ବର୍ତ୍ତମାନ ସମୟରେ ଭି.କେ. ପାଣ୍ଡିଆନ, ସେ ପାଣ୍ଡିଆନ ବାବୁ କେତେ ଦୂର ବିଜୁ ଜନତା ଦଳ ସହିତ ଅଛନ୍ତି, କେତେ ଦୂର ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ତାର କୌଣସି ସ୍ପଷ୍ଟତା ନାହିଁ। ପାଣ୍ଡିଆନ ବାବୁଙ୍କର ଓଡ଼ିଶାର ସାଧାରଣ ଜନଜୀବନ ସହିତ କୌଣସି ସମ୍ପର୍କ ନାହିଁ। ସିଏ ଫଟୋ ଉଠାଇବାର, ଫଟୋ ବୁଲେଇବାର, ହେଲିକପ୍ଟର ଓହ୍ଲାଇବାର ଯେଉଁ ସୁଯୋଗ ପାଇଛନ୍ତି, that is state power. ସେ ହେଉଛି ରାଷ୍ଟ୍ର ଶକ୍ତି। ଇଏ ଶକ୍ତି ତାଙ୍କୁ ଜଣେ କର୍ମଚାରୀ ହିସାବରେ ଓଡ଼ିଶା ସରକାର ଦେଇଛନ୍ତି। ଏବଂ ବହୁ ଅଭିଯୋଗ ହେଉଥିଲା, ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ କହୁଥିଲେ, ଆମେ ଗୋଟେ ଲେଖିକି ଦେଇଛୁ, ଇଏ କେମିତି ଦଳୀୟ କାର୍ଯ୍ୟରେ ଯୋଗ ଦେଉଛନ୍ତି? ହେଇ ଚିଠି ଆସିଗଲା, ହେଇ କାର୍ଯ୍ୟାନୁଷ୍ଠାନ ହେବ। କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କାର୍ଯ୍ୟାନୁଷ୍ଠାନ ନେବା ଲୋକ ସେ ହେଉଛନ୍ତି କେନ୍ଦ୍ର ସରକାରଙ୍କ କର୍ମଚାରୀ। କାର୍ଯ୍ୟାନୁଷ୍ଠାନ ନେବା ଲୋକ ହେଉଛନ୍ତି କେନ୍ଦ୍ର ସରକାର। ଦଶହରା ପୂର୍ବରୁ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଛୁଟି। ସପ୍ତମୀରେ ସେ ଭିଆର୍ଏସ୍ ଆପ୍ଲାଏ କରୁଛନ୍ତି। ଦଶମୀ ବାସି ଘୋଷଣା ହେଉଛି ତାଙ୍କର ଭିଆର୍ଏସ୍ ଆକ୍ସେପ୍ଟେଡ଼ ହେଇଗଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି ଭୁବନେଶ୍ୱର, ରୁମ୍ ବନ୍ଦ କରୁଛନ୍ତି, ରୁମ୍ ଭିତରୁ ବାହାର କରୁଛନ୍ତି ଅପରାଜିତାଙ୍କୁ, ରୁମ୍ ଭିତରୁ ବାହାର କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ରୁମ୍ ଭିତରୁ ବାହାର କରୁଛନ୍ତି ବିଜେପି ସଭାପତିଙ୍କୁ। କହୁଛନ୍ତି ତୁମେ ଯାଅ, ମୁଁ ୟା ସାଙ୍ଗେ କାନରେ କଥା ହେବି। କ'ଣ କଥା ହେଉଛନ୍ତି କେହି ଜାଣିପାରୁନାହାନ୍ତି। ଏବଂ ମେଣ୍ଟ ହେବ ବୋଲି ଘୋଷଣା ହେଉଛି, ତାପରେ ଜଣାପଡ଼ୁଛି ମେଣ୍ଟ ହେଇକି ଯେତିକି ଲାଭ ହେବ ତାଠୁ ଅଧିକା ଲାଭ ହେବ ମେଣ୍ଟ ନହେଲେ। ଲୋକ ଆମ ଭିତରେ କଳିକଜିଆ ହେବା, ଲୋକ ଭାବିବେ ଇଏ ସତରେ କଳିକଜିଆ ହେଉଛନ୍ତି, କିନ୍ତୁ ଆମେ ଡ୍ରାମା କରୁଥିବା, ଆମେ ସିନେମା କରୁଥିବା, ଲୋକଙ୍କୁ ଭକୁଆ ବନାଉଥିବା, ଖଣିକୁ ଲୁଟ୍ କରୁଥିବା। ୟା ଭିତରେ ସଫର ହେଉଛି a common Odia man, a common Odia youth, ଯେଉଁ ୟୁଥ୍ ମାନେ ଅପେକ୍ଷା କରିଛନ୍ତି ଆମ ଚାକିରି କଥା କ'ଣ ହେଲା, ଆମ ଖଣି କେତେ ଯାଇଛି, ଆମେ କେତେ ପାଇଛୁ? ଇଏ ସବୁ କଥାକୁ ଆଲୋଚନାରୁ ଦୂରେଇ ନେବା ପାଇଁ ବର୍ତ୍ତମାନ ଚମତ୍କାର ନାଟକ ଚାଲିଛି। ଇଲେକ୍ସନ୍ ପୂର୍ବରୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଅବସ୍ଥା ହେଇଛି, ଯେଉଁଠି କୌଣସି ରାଜନୈତିକ କଥା ଆଲୋଚନା ହେବ ନାହିଁ। ଡକ୍ଟର ଲେଖାଶ୍ରୀ ସାମନ୍ତରାୟ ହଠାତ୍ ଅନ୍ତର୍ଧ୍ୟାନ ହେଇ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳରେ ଯୋଗ ଦେଲେ, ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା। ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜଣେ ନାମଜାଦା କଂଗ୍ରେସ ନେତା, ଟେଲିଭିଜନ ଷ୍ଟୁଡ଼ିଓକୁ ଆସନ୍ତି, ବିତର୍କ କରନ୍ତି ଦଳ ପାଇଁ। ଲେଖାଶ୍ରୀ ମଧ୍ୟ ଆସନ୍ତି, ନିଜ ଦଳ ପାଇଁ ବିତର୍କ କରନ୍ତି। ମୁହୂର୍ତ୍ତକରେ ହୃଦୟ ପରିବର୍ତ୍ତନ ହେଇଯାଉଛି। ଅର୍ଥାତ୍ ତାଙ୍କର ଯିଏ ଅନୁଗାମୀ, ଯେମିତି ଝିଅ ବାହା ହେଲେ ଯୌତୁକରେ କିଛି ଦିଆଯାଏ, ସେମାନେ ଧରି ନେଇଛନ୍ତି ଯୌତୁକରେ ଆସିଲା ଭଳିଆ ଏଇ ଲୋକମାନେ ଆମ ସହିତ ଚାଲି ଆସିବେ। There are many people. ମୁଁ ଦୁଇ ଜଣଙ୍କର ଉଦାହରଣ ଦେଉଛି, ଆପଣ ନିଜେ ଚିନ୍ତା କରନ୍ତୁ ଆପଣଙ୍କ ଅଞ୍ଚଳରେ କିଏ ସେଭଳି ହେଇଛି। କର୍ମୀ ହେଉ, ନେତା ହେଉ, ବିଧାୟକ ହୁଅନ୍ତୁ, ଅନୁରୋଧ କରୁଛୁ ୟା ତଳେ କମେଣ୍ଟରେ ତାଙ୍କ ନାଁ ଲେଖିବେ ଏବଂ ଆମ ଅଧ୍ୟାୟ କେମିତି ଲାଗୁଛି ତା ବିଷୟରେ ମଧ୍ୟ ମତାମତ ଦେବେ। ଯିଏ ଆମକୁ ଗାଳି ଦେବାକୁ ଚାହୁଁଛନ୍ତି, we don't care for them. ଆମେ ଲୋକଙ୍କର କଥା କହିବା ପାଇଁ ଆମ ଚ୍ୟାନେଲରେ କାର୍ଯ୍ୟ କରୁଛୁ, ଆମ ଟିମ୍ କାର୍ଯ୍ୟ କରୁଛି ଏବଂ ଅନୁରୋଧ କରୁଛୁ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା, ତେବେ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ଦେବେ। ଏବେ ଆସିବା ବିଷୟବସ୍ତୁକୁ। ଏ ଅବସ୍ଥା ଭିତରେ ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶାରେ ଏପରିକି ଗୋଟାଏ ୟୁଥ୍ ଲିଡର ତିଆରି ହେଇନାହାନ୍ତି। ନବୀନ ବାବୁଙ୍କୁ କିଛି ଲୋକ ଧରିକିରି ଆଣିଥିଲେ ଦିଲ୍ଲୀରୁ, ବେକରେ ଗାମୁଛା ପକାଇ ଭିଡ଼ି ଭିଡ଼ି ଆଣିଥିଲେ। କୁହାଯାଉଥିଲା ସେ କାଳେ ପ୍ରସ୍ତୁତ ନଥିଲେ। ଏଇଥିପାଇଁ ଆଣିଥିଲେ ଯେ ଆମ ଭିତରେ ନେତା ହେବାର ଯୋଗ୍ୟତା କାହା ପାଖରେ ନାହିଁ, ତମେ ଆସ, ନେତା ହେବ। ଏବଂ ନବୀନ ବାବୁ ଆସିଲେ, ନେତା ହେଲେ। ତାଙ୍କର ପ୍ରଥମ କାର୍ଯ୍ୟ ଥିଲା ବନ୍ଧ୍ୟାକରଣ କରିବା, ନେତୃତ୍ୱର ବନ୍ଧ୍ୟାକରଣ କରିବା। ନୂଆ ନେତୃତ୍ୱ ତିଆରି ହେବେ ନାହିଁ। ସାରା ଭାରତବର୍ଷରେ ବର୍ତ୍ତମାନ ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି ତିଆରି ହେବା ସତ୍ତ୍ୱେ ଓଡ଼ିଶାରେ ଏ ପିଢ଼ି ତିଆରି ହୋଇପାରୁନାହିଁ। ନେତା ପ୍ରକୃତରେ ଜନପ୍ରତିନିଧି ନୁହନ୍ତି, ନେତା ହେଉଛନ୍ତି ଇଏ ଦେଶରେ ଏବଂ ଇଏ ରାଜ୍ୟରେ IAS officer. ସେମାନେ ନିଷ୍ପତ୍ତି କରନ୍ତି ଏବଂ ଯେଉଁ ଲୋକପ୍ରତିନିଧିଙ୍କୁ ଆମେ ଭୋଟ ଦେଇ ନିର୍ବାଚିତ କରୁ, ସେମାନେ ନିର୍ବାଚିତ ହେବା ଦିନଠାରୁ ଘୋଷଣା କରନ୍ତି, "We will betray you", ଆମେ ତୁମକୁ ଧୋକା ଦେବୁ। ଜୟଦେବ ନିର୍ବାଚନ ମଣ୍ଡଳୀର ସେ ବିଜେପିର ବିଧାୟକ ଥିଲେ ଅରବିନ୍ଦ ଢାଲି, ମନ୍ତ୍ରୀ ହେଇଥିଲେ। ବିଜେପି ବିଜେଡ଼ି ଯେତେବେଳେ ପୁରା ନଙ୍ଘା ଦୋସ୍ତି ଥିଲା ସେତେବେଳେ, ଯେତେବେଳେ ଦୋସ୍ତି ଭାଙ୍ଗିଗଲା, ବିଜେଡ଼ି ହେଇଗଲେ। ଏବେ ପୁଣି ଯେତେବେଳେ ଟିକେଟ୍ ପାଇବେ ନ ପାଇବେ ଜାଣିପାରିଲେ ନାହିଁ, ପୁଣି ବିଜେପି ହେଇଗଲେ। ଇଏ ବିଜେପି ବିଜେଡ଼ି ବିଜେପି ବିଜେଡ଼ି, ସା ରେ ଗା ମା ପା ଧା ନି ସା। କିନ୍ତୁ ଲୋକାଲ ଲୋକ କ'ଣ ପାଇଲେ? ଜୟଦେବର ଲୋକ କ'ଣ ପାଇଲେ? ସେ ଆସିଥିଲେ ମାଲକାନଗିରିରୁ। ମାଲକାନଗିରିରୁ ଆସିକିରି ଜୟଦେବର ବିଧାୟକ ହେଇପାରିବେନି, ସେ କଥା ଆମେ କହୁନା, କିନ୍ତୁ what the local people got? ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନିୟମିତ କର୍ମୀ, ଯେଉଁମାନେ ନେତୃତ୍ୱ ହେବାର ଆବଶ୍ୟକତା ଅଛି, 5 ବର୍ଷ ଧରି ମୋଦିଙ୍କ ବାଣୀ, ନବୀନଙ୍କ ଗୁଣ ପ୍ରଚାର କରିଛନ୍ତି, ସେମାନେ କ'ଣ ପାଇଲେ? ଏବଂ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଗତ 10 ବର୍ଷ ଧରି କିଛି ନା କିଛି ଇସ୍ୟୁକୁ ନେଇକି ବିଜୁ ଜନତା ଦଳକୁ ବିରୋଧ କରିଛି ଏବଂ ନିଜକୁ ଦୃଢ଼ କରିଛି, ଲଢ଼େଇ ଭିତରେ ଦୃଢ଼ କରିଛି। ବିଜୁ ଜନତା ଦଳକୁ ପ୍ରତ୍ୟେକ ଇସ୍ୟୁରେ ବିରୋଧ କରିଛି, ପ୍ରତ୍ୟେକ ଇସ୍ୟୁକୁ ଚ୍ୟାଲେଞ୍ଜ କରିଛି, ଆଲୋଚନା କରିଛି। ବିଜୁ ଜନତା ଦଳ ବାବୁଙ୍କର ଦଳ। ବାବୁମାନେ ତ ସରକାରଙ୍କ ବିରୁଦ୍ଧରେ ଯାଇପାରିବେନି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଚୁପ୍, ନ ଜାଣିଲା ଭଳିଆ ଆଖି ବୁଜିକି ବସିଛନ୍ତି ଏବଂ କେନ୍ଦ୍ରରେ ଯାହା ନରେନ୍ଦ୍ର ମୋଦି କହିବେ, "ୟେସ୍ ସାର୍, ୟେସ୍ ସାର୍।" ଏପଟେ ସ୍କ୍ରୋଲିଂରେ, ଟେଲିଭିଜନ ସ୍କ୍ରୋଲିଂରେ ଦଳର ନିଷ୍ପତ୍ତିଟା କ'ଣ ଲୋକ ପଢ଼ିନଥିବେ, ସେପଟେ ନବୀନ ବାବୁଙ୍କର ଷ୍ଟେଟମେଣ୍ଟ ଆସିବ ଐତିହାସିକ, ତିନିଟା କୃଷି ବିଲ୍ ଆଗତ ହେବା ଐତିହାସିକ। ନରେନ୍ଦ୍ର ମୋଦି କହିଲେ ଆଉ ହେବନି, 700 ଚାଷୀ ମରିଗଲେ, ପ୍ରତ୍ୟାହାର ହେଲା, କହିଲେ ଐତିହାସିକ। ବର୍ଷ ହେଇଗଲା, ମଣିପୁର ଜଳୁଛି, ଲୋକ ମରୁଛନ୍ତି, ଲଙ୍ଗଳା କରିକି ମହିଳାଙ୍କୁ ପ୍ୟାରେଡ଼ କରାହେଉଛି, ଆର୍ମି ହାତରୁ ଛଡ଼େଇକିରି ଅସ୍ତ୍ରଶସ୍ତ୍ର ଲୋକ ନେଇଯାଉଛନ୍ତି। ମୋଦିଙ୍କର ସମୟ ହେଇନି ବର୍ଷ ଭିତରେ ମଣିପୁରକୁ ଯିବା ପାଇଁ। ମହିଳା ସଶକ୍ତିକରଣ, ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ ଚୁପ୍। ସ୍ପୋର୍ଟସ୍ ପାଇଁ ଏତେ କଥା ହେଉଛି, ସ୍ପୋର୍ଟସ୍ ହୃଦୟ, ସ୍ପୋର୍ଟସ୍ ଆତ୍ମା ଓଡ଼ିଶା ସରକାରଙ୍କର, ନବୀନ ବାବୁଙ୍କର, ପାଣ୍ଡିଆନ ସାର୍ଙ୍କର। ସ୍ପୋର୍ଟସ୍ ଗ୍ୟାଲ୍ ମାନେ କୁସ୍ତି, ମହିଳା କୁସ୍ତି ଯେଉଁମାନେ ଦେଶକୁ ଆଣିଛନ୍ତି, ପଦକ ଆଣିଛନ୍ତି, ସୁନା ଆଣିଛନ୍ତି, ରୂପା ଆଣିଛନ୍ତି, ଦେଶର ଜାତୀୟ ପତାକା ଗର୍ବର ସହିତ ଉଡ଼େଇକି ଆସିଛନ୍ତି ଅଲମ୍ପିକରେ, ଏସିଆଡ଼ରେ, ସେ ମହିଳାମାନେ କାନ୍ଦି କାନ୍ଦି ରାସ୍ତାରେ ବସୁଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭୋଟ ଦରକାର। ଜଣେ ସାଂସଦ ପହଲବାନ ଜଣେ, ମାନେ ବଳବାନ ଗୁଣ୍ଡା ଗୁଣ୍ଡା ସାଂସଦ, ସେ ରୁଠିଗଲେ 5 ଜଣ ଏମ୍ପିଙ୍କୁ ବସେଇଦେବେ।
ଇଏ ଥିଲା ରାଜନୈତିକ ଦୃଶ୍ୟପଟ। ମହିଳା ସଶକ୍ତକରଣ କଥା କହୁଛନ୍ତି ନବୀନ ବାବୁ, ଗୋଟେ ଷ୍ଟେଟମେଣ୍ଟ ଥିଲା। ସ୍ପୋର୍ଟସ୍ କଥା କହୁଛନ୍ତି, ଗୋଟେ ଭର୍ସନ୍ ଥିଲା, ଗୋଟେ ଭଏସ୍ ଥିଲା। ଓଡ଼ିଶାର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଅଭିଯୋଗ ଆସିଲା ଜଣେ ଶିକ୍ଷୟିତ୍ରୀଙ୍କର ହତ୍ୟା ମାମଲାରେ। ଆକାଶ ପାତାଳ ଏକ କରିକି ଭାରତୀୟ ଜନତା ପାର୍ଟି ବିରୋଧ କଲା। ସମାନ ସମୟରେ କେନ୍ଦ୍ରରେ ଯିଏ ଗୃହମନ୍ତ୍ରୀ ଥିଲେ, ତାଙ୍କ ପୁଅ ଜିପ୍ ଚଢ଼େଇକି ଚାରିଜଣ ଚାଷୀଙ୍କୁ ହତ୍ୟା କରୁଛି, ଟେଲିଭିଜନରେ ଆସୁଛି, ତାର ଭିଡ଼ିଓ ଆସିଛି। ପଦୁଟିଏ କହିଲେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ। ତେବେ କର୍ମୀମାନେ ଏଠି କରିବେ କ'ଣ? ଆପଣମାନଙ୍କ ଭିତରେ ପ୍ରେମ ଏତେ କଠିନ ଥିଲା ବୋଲି ଏବେ କହୁଛନ୍ତି, କିନ୍ତୁ ଅସଲରେ କାର୍ଯ୍ୟକ୍ଷେତ୍ରରେ ନରମ ଦିଲ, ପୁରା ନରମ ନରମ ଦିଲ ଥିଲା ପରସ୍ପର ପାଇଁ। ଯେଉଁ କର୍ମୀମାନେ ଭାରତୀୟ ଜନତା ପାର୍ଟି ହେଉ, ଯେଉଁ କର୍ମୀମାନେ ବିଜୁ ଜନତା ଦଳ ହେଉ, ତା ପାଇଁ ଛିଡ଼ା ହେଇଥିଲେ, ହାଣମୁହଁକୁ ଯାଇଥିଲେ, ସେମାନେ କରିବେ କ'ଣ? ଏବଂ ସର୍ବୋପରି we the people of Odisha ଆପଣଙ୍କର ପ୍ରେମ, ଆପଣଙ୍କ ଦୋସ୍ତି, ଆପଣଙ୍କ ମିଳନ, ଆପଣଙ୍କ ବିରହରୁ ପାଇବୁ କ'ଣ? ଇଏ ହେଉଛି ସବୁଠାରୁ ବୃହତ୍ତର ପ୍ରଶ୍ନ। ରହିଲୁ, ବହୁତ ବହୁତ ଧନ୍ୟବାଦ।